ଏଇଟା ହେଲା ବର୍ତ୍ତମାନ ଯେ ସମସ୍ତେ ମିଶିକି ଗୋଟେ ଜାଗାରେ କାମ କରୁଥିଲୁ। ସେତେବେଳେ ଆମେ କହିଲୁ ସରକାରୀ ମାନ୍ୟତା ପାଇଁ ଆମେ ସରକାରଙ୍କ ପାଖରେ ଆପ୍ଲାଏ କରିବା। ସେଠୁ ସେ ଯେହେତୁ ରିଜିଡ୍ ହେଇ କହିଲେ ଯେ ଏଇଟା କରିବା ନାହିଁ। ଏଇଟା ମେନ୍ ଉଦ୍ଦେଶ୍ୟ ଆମେ ଅନୁମାନ କଲୁ ଯେ ଇଆଡ଼େ କିଛି ଦୁର୍ନୀତିର ଗନ୍ଧ ବାରି ପାଇଲୁ, ଯେଉଁଟାକି ଆମେ ଚାହିଁ ଭାବିଲୁ ଯାହା ମୁଁ ଅନୁମାନ କଲି ଯେ ଏଇ ଯେଉଁ ତାଙ୍କର କଲେକ୍ସନ୍ ପଇସା କିଛି ଆସୁଥିଲା ବୋଧେ, ସେଇଟା ସିଏ ସରକାରୀ ମାନ୍ୟତା ପାଇଲେ ସେ ପାଇପାରିବେ ନାହିଁ। ତେଣୁ ସେଇ ହିସାବରେ ସେଇଟା ସେ ମନା କରି ନ କରିକି ଆମେ ଏମିତି କରିବା ପାଇଁ କହିଲେ ସେ ବିନା ମାନ୍ୟତାରେ। ତେଣୁ ମୋତେ ଲାଗୁଛି ସେଇଟା ପାଇଁ ସେ ଆମକୁ ଅପୋଜ କରୁଛନ୍ତି, ଏଇ ସଂଘଟା ନ ହଉ କିମ୍ବା ସଂଘଟା ଭାଙ୍ଗିଯାଉ, ଏଥିପାଇଁ ସେ ସବୁ କଲେକ୍ଟର ପାଖକୁ ଲେଖିଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟଟାକୁ ଯେହେତୁ ଫୁଲଫିଲ୍ ହେଇପାରୁନି, ତେଣୁ ସେ ଆମକୁ ବର୍ତ୍ତମାନ ଶତ୍ରୁତା ଆଚରଣ କରୁଛନ୍ତି।
ମୋର ଏହି ସଂଘକୁ ହାତ ବଢ଼ାଇଥିବା ଭାଇ ଓ ଭଉଣୀକୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ସଂଘକୁ ସରକାରୀ ଅନୁମୋଦନ କରିଥିବା ସରକାରୀ ଅଧିକାରୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଉପସ୍ଥିତ ଥିବା ପତ୍ରକାରଙ୍କୁ ମୋର ସ୍ନେହ। ଏହି ସଂଘର ମୂଳ ଲକ୍ଷ୍ୟ ହେଲା ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କ ଠାରେ ପହଞ୍ଚି ସେବା ଯୋଗାଇବା। ଏହାର ମୂଳ ଲକ୍ଷ୍ୟ। ଏହା କୌଣସି ଲାଭଜନକ ସଂସ୍ଥା ନୁହେଁ। ମୁଁ ରିଟାୟାର୍ଡ଼ ପରେ ଲୋକଙ୍କ ସେବା ଉଦ୍ଦେଶ୍ୟରେ ସଭାପତି ହିସାବରେ ଯୋଗଦାନ କରିଅଛି। ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ସେବା କରିବା। ଆପଣମାନଙ୍କୁ ନେଇ ବହୁତ ଜନସଂଖ୍ୟାରେ ଏ ସଂଘରେ ଯୋଗଦାନ କରିବାକୁ ମୁଁ ଅନୁରୋଧ କରୁଛି। ସମୟ ଆସିବ, ହଜାର ହଜାର ଲୋକ ବି ଏହି ସଂଘରେ ଯୋଗଦାନ କରିବେ, କାରଣ ଏଇଟା ସବୁ ସାହାଯ୍ୟକାରୀ ଲୋକମାନଙ୍କର ଯୋଗଦାନ, ନିସ୍ୱାର୍ଥପର ଲୋକମାନେ ବି ଯୋଗଦାନ କରିବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଯେଉଁ ଭାଇମାନେ ଆମର ଏଇ ଉଦ୍ଦେଶ୍ୟକୁ ଚକ୍ରାନ୍ତ କରୁଛନ୍ତି ରେଜିଷ୍ଟ୍ରେସନକୁ କାଟିବା ଲାଗି, ତାକୁ ଅନୁରୋଧ କରୁଛି, ସେମାନେ ଏହି ସଂସ୍ଥାକୁ ଯୋଗଦାନ ବି କରିପାରିବେ, କିନ୍ତୁ ଆମର ଲକ୍ଷ୍ୟ ହେଲା ବିନା ଇଏରେ ସେବା କରିବା ହେଉଛି ମୂଳ ଲକ୍ଷ୍ୟ। ତେଣୁକୁ ଏଇଟା ହେଇଛି। ସେଇ ସରକାରୀ ସାର୍ମାନଙ୍କୁ ମୋର ବହୁତ ବହୁତ ବିନମ୍ର ପ୍ରଣାମ। ଏଇ ସଂସ୍ଥାଟା ଗଢ଼ି ଉଠିଛି ଆଉ ଗଢ଼ି ଉଠିବ। ଏଇଟା ଲୋକମାନଙ୍କ ପାଇଁ, ଲୋକମାନଙ୍କର ଦ୍ୱାରା, ଆଉ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଏଇ ଲୋକମାନଙ୍କ ନେଇ। ତେଣୁ ଆପଣମାନଙ୍କ ଯଦି ଏଇ ସଂସ୍ଥା ପ୍ରତି ଯେଉଁମାନଙ୍କର ଆସ୍ଥା ଅଛି, ସେଇମାନେ ଏଇଥିରେ ଯୋଗଦାନ କରିବାକୁ ମୁଁ ଆହ୍ୱାନ କରୁଛି।
ନମସ୍କାର, ମୁଁ ଶ୍ରୀମତୀ ବାଗଦେବୀ ପ୍ରଧାନ, ଶ୍ରୀଯୁକ୍ତ ପ୍ରବୀଣ କୁମାର ସାହୁଙ୍କର ଧର୍ମପତ୍ନୀ। ମୁଁ ଅସହାୟତା ସଂଘର ଜଣେ ସଦସ୍ୟ। ଏଠି ମୋର ଗୋଟିଏ ରିକ୍ୱେଷ୍ଟ କୁହନ୍ତୁ କିମ୍ବା ମାନେ ମୁଁ ଦୁଃଖରେ ବି କହୁଛି ଭାବନ୍ତୁ, ଆଜି ଯେଉଁ ଆଲିଗେସନ୍ ମୋ ସ୍ୱାମୀଙ୍କ ନାଁରେ ଲଗେଇଛନ୍ତି, ସେଇଟା କେତେ ଦୂର ଭିତ୍ତିହୀନ। ତ ଏଥିପାଇଁ ମୁଁ ଚିନ୍ତା କରିକି ମାନେ ମିଡ଼ିଆ ଭାଇଙ୍କୁ ମୁଁ କହୁଛି ଯେ ତାଙ୍କ ଦ୍ୱାରା ଏଇ କଥାଟା ତାଙ୍କ ପାଖକୁ ପହଞ୍ଚୁ, ଯେଉଁଟାକି ଶ୍ରୀଯୁକ୍ତ ପ୍ରବୀଣ କୁମାର ସାହୁ ତାଙ୍କ ବାପା ଜଣେ ସରକାରୀ କର୍ମଚାରୀ ଥିଲେ, ଯିଏକି ଜଣେ କ୍ଲାସ୍ 1 ଅଫିସର ଥିଲେ, ଯିଏକି ତାଙ୍କ ଚାକିରି କାଳରେ ଗୋଟେ ଲାଲି ଦାଗ ତାଙ୍କ ବାଜିନି। ତାଙ୍କ ପୁଅକୁ ସେ ଏତିକି ସଂସ୍କାର ଦେଇଛନ୍ତି ଯିଏକି ଏମିତି କାମ କରିବେନି। ସେ ଆଜି ଯଦି କିଛି ଭଲ କାମ କରିବା ଉଦ୍ଦେଶ୍ୟରେ ଏମିତି ଗୋଟେ କାମ କରିଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି, ତାହା ଉପରେ ଆପଣ କେମିତି ଚୋର, ପଇସା ଖାଇଦେଲା, ଏମିତି ସବୁ ମିଛ କଥାଟେ ବାହାରେ ପ୍ରଘଟ କରୁଛନ୍ତି, ଯେଉଁଟାକି ଆମ ଆତ୍ମସମ୍ମାନକୁ ବହୁତ ବାଧା ପହଞ୍ଚୁଛି। ମୁଁ ତାଙ୍କ ସ୍ତ୍ରୀ ହିସାବରେ ମୋତେ ଦୁଃଖର ସହିତ ଏତିକି କହି ମାନେ କହୁଛି, ମୁଁ ସେଇ ଭଦ୍ରଲୋକ ଜଣକ ଯିଏ ବି ଆଲିଗେସନ୍ ଦେଇଛନ୍ତି ଲୋକଙ୍କୁ ଏକଜୁଟ କରିକି, ଯେଉଁଟାକି ତାର ସେଇ ଯେଉଁ କଷ୍ଟଟା ହେଇଛି ତାଙ୍କୁ, ମିଥ୍ୟା ଆରୋପଟା ତାଙ୍କ ଉପରେ ଲାଗିଛି, ତାହାର ଭରପାଇ କିଏ କରିବ? ସେଇଟା ଫେରେଇ ଆଣିବ? ସେ ଯଦି ସମ୍ମାନ ଦେଇପାରିବେନି, ସେ ସମ୍ମାନ ହାନି କରିବାକୁ କିଏ?